କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡରେ ସୃଷ୍ଟି ହୋଇଥିବା ବଡ଼ ବିବାଦ ପରେ କେନ୍ଦ୍ର ମୋଦି ସରକାର ଏକ ବଡ଼ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବୋର୍ଡର ଅନ୍ ସ୍କ୍ରିନିଂ ମାର୍କିଂ ପୋର୍ଟାଲ ବିବାଦକୁ ନେଇ ଦେଶବ୍ୟାପୀ ହଟଚମଟ ସୃଷ୍ଟି ହେବା ପରେ ସରକାର ସିବିଏସ୍ଇ ଅଧ୍ୟକ୍ଷ ରାହୁଲ ସିଂ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କୁ ତୁରନ୍ତ ବଦଳି କରିଦେଇଛନ୍ତି। ଏହା ସହିତ ପରୀକ୍ଷା ପ୍ରକ୍ରିୟାରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ସରକାରଙ୍କ ଏକ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ମଧ୍ୟ ଗଠନ କରାଯାଇଛି। ସୂଚନା ଅନୁଯାୟୀ, ସିବିଏସ୍ଇ ବୋର୍ଡ ପକ୍ଷରୁ ଖାତା ଦେଖା ପ୍ରକ୍ରିୟାକୁ ସହଜ କରିବା ପାଇଁ ଏକ ନୂଆ ଅନ୍ ସ୍କ୍ରିନିଂ ମାର୍କିଂ ବା ଓଏସ୍ଏମ୍ ସିଷ୍ଟମ ଆରମ୍ଭ କରାଯାଇଥିଲା। କିନ୍ତୁ ଏ ପୋର୍ଟାଲରେ ବଡ଼ ଧରଣର ତ୍ରୁଟି ଏବଂ ଏହାର କ୍ରୟ ପ୍ରକ୍ରିୟାର ଅନିୟମିତତା ହୋଇଥିବା ନେଇ ଗମ୍ଭୀର ଅଭିଯୋଗ ସାମ୍ନାକୁ ଆସିଥିଲା। ଏ ଘଟଣାକୁ ନେଇ ଶିକ୍ଷା ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଥିରେ ସିଧାସଳଖ ହସ୍ତକ୍ଷେପ କରିଛି। ସରକାର ବୋର୍ଡର ଶୀର୍ଷ ଦୁଇ ଅଧିକାରୀଙ୍କୁ ପଦରୁ ହଟାଇବା ସହ ସମଗ୍ର ମାମଲାର ନିରପେକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ୍ୟାବିନେଟ୍ ସଚିବାଳୟ ମଧ୍ୟ ସିବିଏସ୍ଇର ଅନ୍ ସ୍କ୍ରିନିଂ ମାର୍କିଂ ସିଷ୍ଟମ ପାଇଁ ସେବା କ୍ରୟ ଯାଞ୍ଚ କରିବା ପାଇଁ ଏକ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛି। ଏ କମିଟି ଏକ ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବ ବୋଲି ଆଶା କରାଯାଉଛି। କମିଟିର ଅଧ୍ୟକ୍ଷତା କ୍ଷମତା ନିର୍ମାଣ କମିଶନର ଅଧ୍ୟକ୍ଷା ଏସ୍ ରାଧା ଚୌହାନ କରିବେ। ଆବଶ୍ୟକ ହେଲେ ପ୍ୟାନେଲକୁ ଅନ୍ୟ ବିଭାଗର ଅଧିକାରୀଙ୍କଠାରୁ ସହାୟତା ନେବାର କ୍ଷମତା ଦିଆଯାଇଛି। ସିବିସିକୁ ସଚିବ ସ୍ତରୀୟ ସହାୟତା କ୍ଷମତା ନିର୍ମାଣ କମିଟି ଦ୍ୱାରା ଯୋଗାଇ ଦିଆଯିବ। କମିଟିକୁ ଏକ ମାସ ମଧ୍ୟରେ କାର୍ମିକ ଏବଂ ତାଲିମ ବିଭାଗକୁ ଏହାର ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।